ରହୁଛନ୍ତି ଶିକ୍ଷକ। ପ୍ରତିବାଦ କରିବାରୁ ଅଭିଭାବକଙ୍କୁ ସ୍କୁଲରୁ ବାହାର କରିଦେବା ଅଭିଯୋଗ। ଶିକ୍ଷା ବିଭାଗରେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଗୁରୁଙ୍କୁ ଭଗବାନଙ୍କ ପରେ ସ୍ଥାନ ଦିଆଯାଏ, କାରଣ ଗୁରୁ ହିଁ ଜଣେ ଶିଶୁର ଭବିଷ୍ୟତ ଗଢ଼ନ୍ତି। କିନ୍ତୁ ସେହି ଗୁରୁ ଯଦି ଶ୍ରେଣୀଗୃହରେ ପାଠ ପଢ଼ାଇବା ବଦଳରେ ମୋବାଇଲ ଫୋନରେ ବ୍ୟସ୍ତ ରୁହନ୍ତି, ତେବେ ପିଲାଙ୍କ ଭବିଷ୍ୟତ କାହା ହାତରେ ସୁରକ୍ଷିତ? ଆଉ ଯଦି ଅଭିଭାବକ ପ୍ରଶ୍ନ କରନ୍ତି, ସେମାନଙ୍କୁ ହିଁ ଅପମାନ କରାଯାଏ, ତେବେ ଶିକ୍ଷା ବ୍ୟବସ୍ଥାର ସ୍ଥିତି କେତେ ଚିନ୍ତାଜନକ ତାହା ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଏଭଳି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ଟେମରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଭିଯୋଗ ଅନୁସାରେ ବିଦ୍ୟାଳୟର ସହ ଶିକ୍ଷକ ହିତେଶ ବେହେରା ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିଲେ। କେବେ ଫୋନରେ କଥାବାର୍ତ୍ତା ତ କେବେ ସ୍କୁଲ ବାହାରେ ବୁଲାବୁଲି। ଏପଟେ ଶ୍ରେଣୀ ଗୃହରେ ପିଲାମାନେ ନିଜ ଭାଗ୍ୟକୁ ନେଇ ବସି ରହୁଥିଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ଧରି ଏଭଳି ଘଟଣା ଚାଲିଥିବାରୁ ଶେଷରେ ଗ୍ରାମର କିଛି ଅଭିଭାବକ ଓ ସଚେତନ ବ୍ୟକ୍ତି ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କୁ କର୍ତ୍ତବ୍ୟ ପାଳନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ନିଜ ଭୁଲ ସ୍ୱୀକାର କରିବା ବଦଳରେ ଶିକ୍ଷକ ଗ୍ରାମବାସୀଙ୍କ ସହ ଉଚ୍ଚ ସ୍ୱରରେ ଯୁକ୍ତିତର୍କ କରିଥିଲେ ଏବଂ ସେମାନଙ୍କୁ ସ୍କୁଲ ପରିସରରୁ ବାହାର କରିଦେଇଥିଲେ। ଏହାପରେ ଘଟଣାକୁ ନେଇ ଗ୍ରାମବାସୀ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି, ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ଏଭଳି ଶିକ୍ଷକଙ୍କ ବିରୋଧରେ ଶୀଘ୍ର ତଦନ୍ତ କରାଯାଇ କଠୋର ପଦକ୍ଷେପ ନିଆଯାଉ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପ୍ରସଙ୍ଗରେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ମତ ରଖିବାକୁ ମନା କରିଥିବା ଅଭିଯୋଗ ହୋଇଛି। ଏବେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଶିକ୍ଷକଙ୍କ ହାତରେ ଆଗାମୀ ପିଢ଼ିର ଭବିଷ୍ୟତ, ସେ ଯଦି ନିଜ କର୍ତ୍ତବ୍ୟକୁ ଅବହେଳା କରନ୍ତି, ତେବେ ପିଲାମାନେ କେଉଁଠାରୁ ଶୃଙ୍ଖଳା ଓ ମୂଲ୍ୟବୋଧ ଶିଖିବେ? ଅଭିଭାବକମାନେ ଯଦି ସ୍କୁଲରେ ନିଜ ସନ୍ତାନଙ୍କ ପଢ଼ାଶୁଣା ବିଷୟରେ ପ୍ରଶ୍ନ ମଧ୍ୟ କରିପାରିବେ ନାହିଁ, ତେବେ ଶିକ୍ଷା ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ ରହିବ କେମିତି? ତେବେ ଏହି ଅଭିଯୋଗର ସତ୍ୟତା କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଯଦି ଅଭିଭାବକ ସତ ପ୍ରମାଣିତ ହୁଅନ୍ତି, ତେବେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋର୍ ନାଁ ଜୟନ୍ତ କୁମାର ପଟେଲ, ମୁଁ ବଟେମରି।
କ'ଣ ସମସ୍ୟା ଥିଲା ସାର୍?
ସମସ୍ୟା ବେଲେ ଆଜ୍ଞା ଦେଖୁନ୍, ଆମର ଯେନ୍ ଆମର ହିତେଶ କୁମାର ବେହେରା ବୋଲି ଯେନ୍ ଟିଚର୍ ଅଛନ୍ ଆମର ବଟେମରି ୟୁପି ସ୍କୁଲରେ, ସେ ଆଜ୍ଞା ଆମର ସବୁବେଳେ ସେ ଷ୍ଟୁଡେଣ୍ଟମାନଙ୍କୁ ବି ଗାଲି କରୁଛନ୍। ଯେନ୍ତାକି ମଝିରେ ଗୋଟେ ଏକ୍ଜାମ୍ପଲ୍ ମୁଇଁ କହିବି, ସେ ମଝିରେ ଗୋଟେ ଛୁଆକେ କହିଥିଲେ, ଆଜ୍ଞା, ତୁଇ ମୋର୍ ଜୋତା ସାଙ୍ଗେ ସମାନ ବୋଲି। ତ ଆଜ୍ଞା, ଏନ୍ତା ପ୍ରକାର ଟିଚର୍ ଯଦି ସେ ଆମର୍ ସ୍କୁଲରେ ରହିବେ ବେଲେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ କାଣା ହେବା ଆଜ୍ଞା? ତାଙ୍କର ପରିବେଶ କାଣା ହେବା ଆଜ୍ଞା? ସେ ଜିନିଷ୍ ଆଜ୍ଞା, କ୍ଲାସ୍ ଦେଖ, କ୍ଲାସ୍ କରବା ପିରିୟଡ଼ରେ ଡ୍ୟୁଟି ମାନେ କ୍ଲାସ୍ ଟାଇମ୍ରେ ସେ ବାହାରେ ବୁଲୁଛନ୍ ସବୁବେଳେ। ସେ ଜିନିଷ୍ ତ ନେଇପାରେ ନା ଆଜ୍ଞା। ମାନେ ଇ ଜିନିଷ୍କେ ଟିକେ ଦେଖନ୍ ଆଉ ଆପଣ ଉପରସ୍ଥ ଅଧିକାରୀକେ ଟିକେ ଜଣାବେ ବୋଲି ଆମେ ଆଶା କରୁଛୁ। ତାର ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।